ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ପଞ୍ଚାୟତ ଅଧୀନ ବିଛାଖଣ୍ଡି ଗ୍ରାମରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଭୁଙ୍କ ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳକରଣ, ଧ୍ୟାନାଧିବାସ, କଳସ ଯାତ୍ରା, ଅଗ୍ନି ସଂଯୋଗ, ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ପୁଷ୍ପାଞ୍ଜଳି, ସିଂହାସନ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ବିଗ୍ରହ ଗ୍ରାମ ପରିଭ୍ରମଣ, ତା ସହିତ ଶୁକ୍ରବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣୀ ନଦୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଏବଂ ମହିଳା କଳସଧାରୀ ମଣ୍ଡପ ପ୍ରବେଶ କରିଥିଲେ। ଯଜ୍ଞର ମୁଖ୍ୟ ପୁରୋଧା ପଣ୍ଡିତ ପ୍ରମୋଦ କରଙ୍କ ତତ୍ତ୍ୱାବଧାନରେ ସମସ୍ତ ଯଜ୍ଞ କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେଉଛି। ମୁଖ୍ୟ କର୍ତ୍ତା ଭାବେ ସସ୍ତ୍ରୀକ ଅଭୟ କୁମାର ମହାରଣା ଏବଂ ବିଦୁଲତା ମହାରଣା ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏହା ସହିତ ଦୋଳି, ମୀନାବଜାର ସହିତ ବିଭିନ୍ନ ଦୋକାନ ବଜାରରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମଦନମୋହନ ଜୀଉ କମିଟି ପକ୍ଷରୁ ସମସ୍ତ ଦାୟିତ୍ୱ ସମ୍ପାଦନା କରାଯାଉଛି। ପ୍ରତ୍ୟେକ ଦିବାରାତ୍ର ଆନନ୍ଦ ବଜାରର ପ୍ରସ୍ତୁତି କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ କାର୍ଯ୍ୟରେ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହିତ ବାଡ଼ିଖେଳ, ପ୍ରବଚନ, ଭଜନ ପରିବେଷଣ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗ୍ରାମ ସଭାପତି କାଳନ୍ଦୀ ଚରଣ ପାଣି ଏବଂ ସମ୍ପାଦକ ଧବଳେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀମାନେ ଏହାକୁ ପରିଚାଳନା କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ଏକ ମହୋତ୍ସବରେ ପରିଣତ ହୋଇଛି। ଏହି କାର୍ଯ୍ୟକୁ ବିଛାଖଣ୍ଡି ସମେତ ପଡ଼ୋଶୀ ଗ୍ରାମବାସୀମାନେ ସହଯୋଗ କରିଛନ୍ତି।
ନା, ହେମନ୍ତ କୁମାର ମହାରଣା, ବିଛାଖଣ୍ଡିର ବାସିନ୍ଦା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ।
ଆପଣ କ'ଣ କହିବେ?
ମଦନମୋହନ ଯିଏକି 5 ଦିନ ହେଲା ଯେଉଁ ଚାଲିଛି, ଆମର ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆନନ୍ଦ ବଜାର ଖୋଲାଯାଉଛି, ସମସ୍ତେ ଖାଉଛନ୍ତି। 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଇଷ୍ଟଦେବଙ୍କ ପାଖରେ ଯାହା ମନ ମାନସିକ କରୁଛନ୍ତି ତାହା ପୂର୍ଣ୍ଣ ହେଉଛି। ଆଜି ଆମ ସମସ୍ତଙ୍କର ଖୁସିର ଦିନ। ଆନନ୍ଦ ଉଲ୍ଲାସରେ ସମସ୍ତ ଭକ୍ତମାନେ ପ୍ରତ୍ୟେକ ଗାଁରୁ, ପ୍ରତି ପଞ୍ଚାୟତରୁ ସବୁ ଛୁଟି ଆସୁଛନ୍ତି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସେତିକି ମୁଁ ମଦନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ଶ୍ରୀ ଅର୍ଜୁନ ଚରଣ ବାରିକ, ପିତା ଅଙ୍କୁର ବାରିକ, ବିଛାଖଣ୍ଡି, ଧର୍ମଶାଳା, ଯାଜପୁର, ବିଛାଖଣ୍ଡି ଗ୍ରାମର ଅଧିବାସୀ ଆମେ।
ବିଛାଖଣ୍ଡିରେ ଏ ପ୍ରଭୁ
ହଁ, ଏ ହେଉଛି 1613 ଖ୍ରୀଷ୍ଟାବ୍ଦରେ ବଳରାମପୁରର ସାହେବ ଏଠି ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ମନ୍ଦିର ସ୍ଥାପନା କରିଥିଲେ। ତତ୍ସଙ୍ଗେ ସଙ୍ଗେ ବଳରାମପୁର ତାଙ୍କ ନାତି, ତାଙ୍କ ପଣନାତି ପ୍ରବୋଧ କୁମାର ଧୀର ବୀର ହରିଚନ୍ଦନ ମହାପାତ୍ର ବିଛାଖଣ୍ଡି ଗ୍ରାମବାସୀକି ଟ୍ରଷ୍ଟି ହିସାବରେ ସେବା ସମର୍ପଣ କରିବା ପାଇଁ ମଦନମୋହନ ଜୀଉଙ୍କୁ ବିଛାଖଣ୍ଡି ଗ୍ରାମବାସୀକି ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କୁ ଦାନ କରିଦେଇଛନ୍ତି ଏବଂ ତାଙ୍କର ସେବା ସମର୍ପଣ କରିବା ପାଇଁ ବିଛାଖଣ୍ଡି ଗ୍ରାମବାସୀ ବେଲା ସେବା କରୁଛନ୍ତି। ଏ ମନ୍ଦିରର ନିର୍ମାଣ ପାଇଁ ବିଛାଖଣ୍ଡିର ଗ୍ରାମବାସୀ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଏବଂ କିଛି ଭିକ୍ଷା କରି ଆଜି ମଦନମୋହନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛି।
ଆପଣ କହିବା ଅନୁସାରେ
ଆଜ୍ଞା, ଏ ହେଉଛି ବିଛାଖଣ୍ଡି ଗ୍ରାମର ଇଷ୍ଟ ଦେବତା ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କର ଗର୍ବ ଗୌରବ। ଏବଂ ଆପଣ ଯଦି ଥରେ ମଦନମୋହନଙ୍କୁ ଥରେ ପ୍ରାର୍ଥନା କରିବେ, ଆପଣମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଏ ବିଶ୍ୱାସ ଆମ ଗ୍ରାମବାସୀ, ଆମ ଏରିଆ ଏବଂ ସମସ୍ତେ ଜାଣନ୍ତି। ଇଏ ଆମର ହେଉଛନ୍ତି ଇଷ୍ଟ ଦେବତା ଏବଂ ତାଙ୍କର ଆଉ ଗୋଟେ ଇହ ଲୀଳା ହେଉଛି ମାଳାହାଟ ମେଲଣ କମିଟି। ସେ ମେଲଣ କମିଟି 100 ବର୍ଷ ହେଲା ମାଳାହାଟରେ ମେଲଣ ହେଉଛି ମଦନମୋହନଙ୍କ ଦେବତା ଅନୁସାରେ।
ବର୍ତ୍ତମାନ ଦିନ ବେଳା ଆମେ ଯାହା ଦେଖୁଛୁ
7000ରୁ ଅଧିକ ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ କେତେ ଲୋକ ଆସୁଛନ୍ତି ଟିଭି ଆଉ ଭିଡିଓ କହିବେ, ସାମ୍ବାଦିକମାନେ କହିବେ, ଆମେ କହିବାଟା ଭଲ ହବନି।
ସାଂସ୍କୃତିକ କାର୍ଯ୍ୟକ୍ରମ
ଦିନ ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରଥମ ଦିନ ଥିଲା ତାର ବାବା, ପ୍ରଥମ ଦିନ କାହାର ଥିଲା?
କେଶବ ଦାସ।
କେଶବ। ଆସନ୍ତାକାଲି ଥିଲା ସାଇ ସନ୍ଧ୍ୟାର।
ସାଇସୁଧା ଭଜନ ସନ୍ଧ୍ୟା। ମାନସୀ ପାତ୍ର ଥିଲେ ଆମର, ଯେ କି ଜଣେ ଜଣିକା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଭଜନ ଅନ୍ତାକ୍ଷରୀ ହଉ କିମ୍ବା ସିଦ୍ଧାର୍ଥ ଟିଭିର ଯେ ଆଗ ଧାଡ଼ିର ଗାୟିକା, ଲେଜେଣ୍ଡାରୀ ସିଙ୍ଗର ମାନସୀ ପାତ୍ର ମଧ୍ୟ କାଲି ଭଜନ ସନ୍ଧ୍ୟାରେ ଯୋଗ ଦେଇଥିଲେ। ଆମର ଦ୍ୱିତୀୟ ଦିନ ଥିଲା ଆମର କେଶବ ଚରଣ ଦାସ, ଯିଏକି କୁନି ପ୍ରବଚକ ଭାବରେ ଭାଇରାଲ ହେଇଛନ୍ତି, 12 ବର୍ଷର ବାଳକ କୁନି ପ୍ରବଚକ, ସେ ଆମର ଆସି ପ୍ରବଚନ କରିଥିଲେ। ଆମର ଇସ୍କନ ମଠରୁ ମଧ୍ୟ ଆସିଥିଲେ, ଆମର ଇସ୍କନ ବାବା ମାନେ ଭୁବନେଶ୍ୱରରୁ, ସେମାନେ ବି ମଧ୍ୟ ପରିବେଷଣ କରିଛନ୍ତି। ଆଉ ସେସବୁ ଭଗବାନଙ୍କର କୃପା ନଥିଲେ କିଛି ଏ ଜାଗାରେ ହେଇପାରିବନି, ଯୋଉଟାକି ଅସମ୍ଭବ କାମ ଆମ ଗ୍ରାମରେ, ଯାହାକି ଆଜି ସଫଳତା ଆଡ଼କୁ ଗତି କରୁଛି। ବହୁତ ବଡ଼ ଅନୁଷ୍ଠାନ ଏଠି ହେଉଛି, ଏତେ ବଡ଼ ଭବ୍ୟ ମନ୍ଦିର ହେଇଛି, ଯାହା ସେଇ ପ୍ରଭୁ ମଦନମୋହନଙ୍କ ଦ୍ୱାରା ସବୁ ଯାହା ବି ହେଉଛି କିଛି ସେଇ ପ୍ରଭୁ ମଦନମୋହନଙ୍କ ଦ୍ୱାରା ହିଁ ହେଉଛି, ଆମେ ତ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।